କିଟମିଟ୍ ଅନ୍ଧାର ରାତିରେ ଭ୍ୟାନରେ ଲୁଚାଇ ନେଉଥିଲେ। ଆଉ ହଠାତ୍ ମଝି ରାସ୍ତାରେ ମାଡ଼ି ବସିଲା ପୋଲିସ। ଆଉ ଏବେ ଗାଡ଼ିରୁ ଯାହା ବାହାରୁଛି ତାହାକୁ ଦେଖି ପୋଲିସ ମଧ୍ୟ ଅବାକ ହୋଇଗଲେ। ହଁ ଦର୍ଶକ ବନ୍ଧୁ, କିଟମିଟ୍ ଅନ୍ଧାର ରାତିରେ ଅତି ତରବରିଆ ଭାବେ ଏକ ଧଳା ରଙ୍ଗର ଭ୍ୟାନ୍ ଭିତରେ ଲୁଚାଇ ନେଇ ଫେରାର ମାରୁଥିଲେ। ଆଉ ହଠାତ୍ ରାତି ଅଧରେ ମାଡ଼ି ବସିଲା ପୋଲିସ। ତେବେ ଟିକେ ଦେଖୁନାହାନ୍ତି ଭ୍ୟାନ୍ ଉପରେ କେଉଁଭଳି ପାଲ ଟଙ୍ଗା ହୋଇଛି। ପୋଲିସ ହାତରେ କାବୁ ହେବା ପରେ ଗାଡ଼ି ଉପରୁ ପାଲ ଖୋଲି ଦେଖିଲା ବେଳକୁ ଗାଡ଼ି ଭିତରୁ ବାହାରୁଛି ପେଟି ପେଟି ଗୋମାଂସ। ଏତେ ପରିମାଣ ଗୋମାଂସ ଦେଖି ପୋଲିସ ବାବୁ ହୋଇଗଲେ ଚକିତ। ହଁ ଆଜ୍ଞା, ଗୋମାଂସ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ସୂଚନାରୁ ଜଣାପଡ଼ିଛି ଯେ ଏକ ପିକଅପ୍ ଭ୍ୟାନ୍ରେ ଗୋମାଂସ ବୋଝେଇ କରି ଭ୍ୟାନ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସର ଏକ ଟିମ୍ ନିଶ୍ଚିନ୍ତକୋଇଲି ମେଡିକାଲ ଛକରୁ ଭ୍ୟାନ୍କୁ ମାଡ଼ି ବସିଥିଲେ, ଯାହାଫଳରେ ପୋଲିସ ହାତରେ ଲାଗିଛି ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍। ଏଥିସହ ଡ୍ରାଇଭରକୁ ମଧ୍ୟ କାବୁ କରିନେଇଛି ପୋଲିସ। ଏହା ସହିତ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି। ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇଥିବା ସୂଚନା ମଧ୍ୟ ମିଳିଛି। ତେବେ ଗୋମାଂସ ଭର୍ତ୍ତି ହୋଇଥିବା ପିକଅପ୍ ଭ୍ୟାନ୍ ନମ୍ବର ହେଉଛି OD 05 Q 3595। ତେବେ ଜବତ ହୋଇଥିବା ଗୋମାଂସର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ନିଶ୍ଚିନ୍ତକୋଇଲି ପୋଲିସ ଗୋମାଂସକୁ ଜବତ କରି ମାଂସକୁ ପରୀକ୍ଷା ପାଇଁ ପଠାଇଥିବା ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।